Hi friends, welcome to Study Spandan. Friends, ଆରମ୍ଭ ହେଲା ଏକାଦଶ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 2034 ଜୁନିୟର ମହାବିଦ୍ୟାଳୟ, ଜୁନିୟର କଲେଜରେ ଏକାଦଶ ବା +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ଦୀର୍ଘ 18 ମାସ ପରେ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ଆମେ ସମସ୍ତେ ଜାଣିଛେ କେତେ ଦିନ ଆମର ବନ୍ଦ ଥିଲା, ତାପରେ ନୂଆ ନୂଆ କରି କଲେଜ ଆମର ଆରମ୍ଭ ହୋଇଛି। ପ୍ରଥମ ଦିବସରେ ଆମର ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ, ଉପସ୍ଥାନ କମ୍ ରହିଥିଲା, କିନ୍ତୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଥମ ଦିବସରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଏକାଡେମିକ୍ ଯାହା ପାଠ୍ୟକ୍ରମ ରହିଛି, ଯାହା କରିକୁଲମ୍ ରହିଛି ଏବଂ ଯାହା ସହ ପାଠ୍ୟକ୍ରମ ରହିଛି, ଯାହା କୋ କରିକୁଲାର ଆକ୍ଟିଭିଟିଜ୍ ରହିଛି, ସେ ବିଷୟରେ ବିଦ୍ୟାର୍ଥୀମାନଙ୍କୁ ବୁଝେଇ ଦିଆଯାଇଥିଲା। ଏବଂ ତା ସହିତ ପ୍ରଥମ ଦିବସରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ କମ୍ ରହିଥିଲା ବେଳେ ସ୍ୱାଗତ ଅଧିବେଶନ ବା ଇଣ୍ଡକ୍ସନ୍ ସେସନ୍ ଅନୁଷ୍ଠିତ ହୋଇଯାଇଛି। ସ୍ୱାଗତ ଅଧିବେଶନ ହୋଇଯାଇଛି, ଛାତ୍ରଛାତ୍ରୀ ସଂଖ୍ୟା ଟିକେ କମ୍ ଥିଲା ଏବଂ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଏବଂ ବରିଷ୍ଠ ଅଧ୍ୟାପକ ଅଧିବେଶନକୁ ପରିଚାଳନା କରିଥିଲେ। କଲେଜର ପ୍ରିନ୍ସିପାଲ ଏବଂ ନହେଲେ ଯେଉଁ ଆମେ ଯଦି କହିବା ସିନିୟର ଯିଏ ଲେକ୍ଚରର ରହିଛନ୍ତି, ସେମାନେ ଏଇ ଯେଉଁ ଇଣ୍ଡକ୍ସନ୍ ସେସନ୍ ଯେଉଁଟା ଥିଲା ତାକୁ ନେଇଛନ୍ତି ଏବଂ ପରିଚାଳନା କରିଛନ୍ତି। ତା ସହିତ ବନ୍ଧୁଗଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନର ଯାହା ଶିକ୍ଷାନୁଷ୍ଠାନ କଥା ଯଦି କହିବା, ପାଠ୍ୟକ୍ରମ ନିୟମାବଳୀ ସମ୍ବନ୍ଧରେ ଅଭିଭାବକ ଏବଂ ବିଦ୍ୟାର୍ଥୀଙ୍କୁ ସୂଚନା ଦିଆଯାଇଥିଲା। କେଉଁ କେଉଁ ନିୟମ ସବୁ ରହିଛି, କଲେଜର ରୁଲ୍ ଆଣ୍ଡ ରେଗୁଲେସନ୍ସ ଯାହା ସବୁ ଅଛି, ସେ ବିଷୟରେ ସୂଚନା ଦିଆଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଠାରୁ ଅଧ୍ୟାପକ କ'ଣ କରିଥିଲେ? ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ନମ୍ବର ସଂଗ୍ରହ କରିଥିଲେ। ହ୍ୱାଟ୍ସଆପ୍ କରିକି ଆମେ ଜାଣିଛେ ଆମର ଅଫଲାଇନ୍ରେ କ୍ଲାସ୍ ହେବ, ଅନଲାଇନ୍ରେ ମଧ୍ୟ କ୍ଲାସ୍ ହେବ ଏବଂ ଅନଲାଇନ୍ ପାଇଁ ପିଲାମାନଙ୍କର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ କଲେକ୍ଟ କରାଯାଉଛି, ସଂଗ୍ରହ କରାଯାଇଥିଲା। ସେହିଭଳି କିଭଳି ପାଠ ପଢ଼ାଯିବ ସେ ନେଇ ସମୟ ସାରଣୀ ମଧ୍ୟ, ମାନେ ସମୟ ସାରଣୀ ଆପଣଙ୍କର ଯାହା ରହିଛି ଟାଇମ୍ ଟେବୁଲ୍ ମଧ୍ୟ ବଣ୍ଟା ଯାଇଥିଲା। ଛାତ୍ରଛାତ୍ରୀ ସେମାନଙ୍କର ମନପସନ୍ଦ ବିଷୟକୁ ବାଛିଥିଲେ, କେଉଁ କେଉଁ ବିଷୟକୁ ନେବେ। ମନପସନ୍ଦର ବିଷୟ ତ ଫର୍ମ ଆଗୁଆ ପକାଇଥିବେ, କିନ୍ତୁ କେଉଁ କେଉଁ ବିଷୟ ରଖିବେ, ମନପସନ୍ଦର ବିଷୟକୁ ବାଛିଥିଲେ। ବିଜେବି କନିଷ୍ଠ ମହାବିଦ୍ୟାଳୟ କଥା ଯଦି ଆମେ କହିବା, ପ୍ରଥମ ଦିନ 1400 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 900 ଉପସ୍ଥିତ ଥିଲେ। ଛାତ୍ରାବାସ, ଛାତ୍ରୀନିବାସ ସମ୍ବନ୍ଧରେ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସେହିପରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ କ୍ୟାରିୟର ପୋର୍ଟାଲ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ପୋର୍ଟାଲ ବିଷୟରେ ମଧ୍ୟ ଜଣାଇ ଦିଆଯାଇଥିଲା। ଯଦି ଆପଣ କ୍ୟାରିୟର ପୋର୍ଟାଲ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କୁ ଜଣାଇଦେବି ସେ ବିଷୟରେ ଡିଟେଲ୍ସ, କ'ଣ ଆମର ବେନିଫିଟ୍ ହେବ ସେଥିରେ ଏବଂ କିଭଳି ଆପଣମାନେ ସେଥିରେ ଲଗ୍ଇନ୍ କରିପାରିବେ, ୟୁଜର ID, password କିଭଳି କ୍ରିଏଟ୍ କରିପାରିବେ। ଯଦି ଜାଣିବାକୁ ଚାହୁଁଛନ୍ତି ଡିଟେଲ୍ସ, କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏହି ପୋର୍ଟାଲରେ 550 ପ୍ରକାରର ଭବିଷ୍ୟତ ଯୋଜନା ଓ ବିକଳ୍ପ ସମ୍ବନ୍ଧରେ ଥିବା ସୁବିଧା ବିଷୟରେ ମଧ୍ୟ ଅବଗତ କରାଯାଇଛି। ତାହେଲେ ସେଇ ପୋର୍ଟାଲରେ ଆପଣ 550 ପ୍ରକାରର ଫ୍ୟୁଚରରେ କ'ଣ କ'ଣ କରିପାରିବେ, ଭବିଷ୍ୟତ ଯୋଜନା ସବୁ ଅଛି ଆପଣମାନଙ୍କୁ ଏବଂ ବିକଳ୍ପ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି ମଧ୍ୟ ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ସେ ସମ୍ବନ୍ଧରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଦେବି। ତେଣୁ ଦେଖନ୍ତୁ ବନ୍ଧୁଗଣ, ଇ ପୁସ୍ତକର ସୁବିଧା ଓ ଛାତ୍ରାବାସ ଓ ଛାତ୍ରୀନିବାସ ଭଳି ବିଭିନ୍ନ ବିଷୟରେ ମଧ୍ୟ ସୂଚନା ଦିଆଯାଇଥିଲା। ଆପଣଙ୍କୁ ସୂଚନା ଦିଆଯାଇଛି ଇ ପୁସ୍ତକର ସୁବିଧା କ'ଣ, ଛାତ୍ରାବାସ, ହଷ୍ଟେଲ୍ସ ଯେଉଁ ରହିଛି, ଛାତ୍ରୀନିବାସ ଭଳି ବିଭିନ୍ନ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ର୍ୟାଗିଂ ମୁକ୍ତ କ୍ୟାମ୍ପସ ସହ ଶିକ୍ଷାନୁଷ୍ଠାନରେ ଗଠନ ହୋଇଥିବା ସେଲ୍ ସମ୍ବନ୍ଧରେ ମଧ୍ୟ ଅବଗତ କରାଯାଇଥିଲା। ର୍ୟାଗିଂ ମୁକ୍ତ, ର୍ୟାଗିଂ କରାଯାଇପାରିବ ନାହିଁ ବିଦ୍ୟାଳୟରେ, କାହାକୁ ହଇରାଣ ହରକତ କରାଯାଇପାରିବ ନାହିଁ। ରାଗିଂ ମୁକ୍ତ କ୍ୟାମ୍ପସ ସହିତ ଶିକ୍ଷାନୁଷ୍ଠାନ ଗଠନ ହୋଇଥିବା ସେଲ୍ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯାଇଛି ଏବଂ ଆଜିଠାରୁ ଆପଣଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଯିବ। ଆଉ ଅନ୍ୟ ଭଳି ଆମେ ଜାଣିଛେ ସୋମବାରରୁ ଶୁକ୍ରବାର ଯେଭଳି ଆପଣଙ୍କର ୟୁଟ୍ୟୁବ୍ କ୍ଲାସ୍ ଚାଲିଥିଲା, ୟୁଟ୍ୟୁବ୍ ପାଠପଢ଼ା ମଧ୍ୟ ଜାରି ରହିବ। ତାହେଲେ ଏଇ ଥିଲା ଆମର +2 ଖବର। ଆଜ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କର କାମରେ ଲାଗିଥିବ। ଯଦି ଲାଗିଥିବ, ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ହୃଦୟରୁ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।